ଆଜି ଯାଏ ବି ମୁଁ
ଇଏ ତ ମୋ ଚଣ୍ଡୀ ଭାଉଜ। ମୋ ଚଣ୍ଡୀ ଭାଉଜର ହେଇଛି କ'ଣ? କାନ୍ଦୁଛ କାହିଁକି ଚଣ୍ଡୀ ଭାଉଜ? ସରି, ଚଣ୍ଡୀ କହୁଛି, ଆପଣମାନଙ୍କୁ ଖରାପ ଲାଗିଥାଇପାରେ। ମୋ ଭାଉଜ ବା, ମୋ ପ୍ରିୟା ଭାଉଜ, ଏତେ ଦିନ ପରେ ମୁଁ ଦେଖୁଛି, ପୁଣି କାନ୍ଦୁଛ କାହିଁକି? ପଚାରିବା କ'ଣ ହେଇଛି ଭାଉଜ, ଆଗ କହିଲ କ'ଣ ପାଇଁ କାନ୍ଦୁଛ?
ଯୋଉ ବି ବ୍ଲଗ ବନିଛି, ଯାହାକୁ ଯଦି ଖରାପ ଲାଗିଥିବ ମୋତେ କ୍ଷମା କରିଦେବ।
ଭାଉଜ, ଏଇଟା ଗୋଟେ କଥା? ଆମେ ବା ତମକୁ କେବେଠୁ କ୍ଷମା କରିଦେଇକି ତମ ଭିଡ଼ିଓ ଆମେ ଦେଖୁଛୁ। ତମେ ଆମକୁ ଆଉ ରିକ୍ୱେଷ୍ଟ କର ନା, କ୍ଷମା ମାଗ ନା। କେତେ କ୍ଷମା ମାଗିବ? ଆମେ କ୍ଷମା ଦେଇ ଦେଇକି ତମ ଭିଡ଼ିଓ ବାଧ୍ୟ ଦେଖୁଛୁ। ତମକୁ କ୍ଷମା ଦେଇ ଦେଇକି ଆମେ ଭିଡ଼ିଓ ଦେଖୁଛୁ। କ'ଣ ପାଇଁ କାନ୍ଦୁଛ ଆମକୁ ସେଇ କଥାଟା କୁହ।
बता तो।
ପଚାରିଲେ କିଛି କାନ୍ଦୁଛ ତ ଆମେ ପୁଣି ଦେଖିବୁ କେମିତି, ବୁଝିବୁ କେମିତି? କ'ଣ ହେଇଛି ତ ଆମକୁ କୁହ, ଖୋଲିକି କୁହ, ଆମେ ନହେଲେ ଜାଣିବୁ କେମିତି। ଭାଉଜ, ତମେ ଖାଲି କାନ୍ଦିଲେ ହବ କି?
ନାଇଁ, କିଛି ହେଇନାହିଁ।
ଇଲୋ ବପାଲୋ, କିଛି ହେଇନାହିଁ ବୋଲି କହୁଛ, ପୁଣି କାନ୍ଦୁଛ। ଆମେ କ'ଣ ତମ କାନ୍ଦିବା ଦେଖିବୁ ନା ତମ ଷ୍ଟୋରି ଶୁଣିବୁ? ଭାଉଜ, ଗୋଟେ କଥା କହିଲ, ଆମେ କ'ଣ ଦେଖିବୁ? ତମେ କିଛି ଜଣେଇବନି, ଆମେ କ'ଣ ଦେଖିବୁ? ତମ ଆଖିର ଲୁହ ଗଙ୍ଗା ଯମୁନାକୁ ଦେଖିବୁ?
ए, मत रो, मत रो।
ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଲି ସେଇ ଆମ ଉଦଣ୍ଡି ଭାଉଜର ଟାର୍ଗେଟ ନଣନ୍ଦ ଆଜ୍ଞା। ଆପଣମାନେ ହୁଏତ ମୋତେ ଭୁଲି ଯାଇଥିବେ, କିନ୍ତୁ ଆଜ୍ଞା ମୁଁ ଭଲରେ ମନେ ରଖିଛି। ଯେହେତୁ ମୁଁ ଗୋଟେ ହପ୍ତା 2 ହପ୍ତା ହେଲା ମୁଁ ଏଇ ଲାଇନ୍ରୁ ଗାୟବ ହେଇଯାଇଥିଲି, କିନ୍ତୁ ମୋ ଭାଉଜର କାନ୍ଦ ମୁଁ ଦେଖିକି ଆଉ ସହିପାରୁନି। ସେଇଥିପାଇଁ ବାଧ୍ୟ ହେଇକି ମୁଁ ପଚାରିବା ପାଇଁ ପଳେଇ ଆସିଛି, ଭାଉଜ ଆମରଙ୍କର ହେଇଛି କ'ଣ? ଭାଇ, 2 ଦିନ ହେଲାଣି ଦେଖୁଛି ଆମ ଭାଉଜର ଆଖିରୁ ଗଙ୍ଗା ଯମୁନା ପୁରା ବହି ପଡ଼ୁଛି, କିନ୍ତୁ ବହୁଛି କାହିଁକି ସେଇଟା ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି। ଆପଣମାନେ ଯଦି କିଛି ବୁଝୁଥିବେ, ମୋତେ ତ କମେଣ୍ଟରେ କହିବେ। କିନ୍ତୁ ମୁଁ ଡାଇରେକ୍ଟ ଭାଉଜଙ୍କୁ ଆଜି ପଚାରୁଛି, ସେ ମୋତେ କ'ଣ କହୁଛନ୍ତି ମୁଁ ଆପଣମାନଙ୍କ ସହିତ ଶୁଣେଇବି। ଆଉ ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ ଯେଉଁମାନେ ଦେଖୁଛ ଭାଇ ଆମର ଭାଉଜ ନଣନ୍ଦର। ଆଚ୍ଛା ଚଣ୍ଡୀ ଭାଉଜ, 2 ଦିନ ହେଲାଣି ତମେ କାହିଁକି କାନ୍ଦୁଛ ଆଜି ଟିକେ କହିଲ। ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍, ତମେ କାନ୍ଦୁଛ କାହିଁକି?
ତ ମୁଁ କାଲି ଆପଣମାନେ ଜାଣିଥିବେ କି ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲି, କାହିଁକି
ଆମେ ତ ସେଇ କଥା ଜାଣିଥିଲୁ, ତମେ ବ୍ଲଡ଼ ଟେଷ୍ଟ କରୁଛ ବୋଲିକି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲୁ, ଜାଣିଥିଲୁ। ତ ବ୍ଲଡ଼ ଟେଷ୍ଟ, ତମର ରୋଗ କ'ଣ ହେଇଛି, କ'ଣ ପାଇଁ ମେଡ଼ିକାଲ ଯାଇଥିଲ, ସେ ବିଷୟରେ ଟିକେ ଆମକୁ କୁହ।
ନା ସେଇଥିପାଇଁ ଏସବୁ ମୋତେ ରାତି ସାରା ଚାହିଁଛି, ସେଇଥିପାଇଁ ଏସବୁ ହେଉଛି। ପର ବ୍ଲଡ଼ ଟେଷ୍ଟ କରିକି ମୁଁ ଭାବିଲି ସେଇଟା କିଛି ବାହାରିବନି। ମମି ହେଲା
ମୁଁ ଗୋଟେ କଥା ବୁଝିପାରୁନି, ତିନି ଚାରିଥର ହେଲାଣି ବ୍ଲଡ଼ ଟେଷ୍ଟ କଲି, ବ୍ଲଡ଼ ଟେଷ୍ଟ କଲି, ବ୍ଲଡ଼ ଟେଷ୍ଟ କଲି ବୋଲିକି କହୁଛ, କିନ୍ତୁ କ'ଣ ପାଇଁ ବ୍ଲଡ଼ ଟେଷ୍ଟ କଲ ସେଇଟା ତ ଆମକୁ କହୁନ। ଆଉ ବ୍ଲଡ଼ ଟେଷ୍ଟ କଲ, ରିପୋର୍ଟ କ'ଣ ଆସିଲା ସେଇଟା ତ କହୁନ କି ଆଗକୁ କହିବ। ଆଗକୁ ଯଦି କହୁଛ କୁହ, ମୁଁ ତ ଅପେକ୍ଷା କରିଛି, କିନ୍ତୁ ହେଇଛି କ'ଣ ଆମକୁ କ୍ଲିଅର କହିଲେ ସିନା ଆମେ ଜାଣିବୁ।
କହିଲା ବ୍ଲଡ଼ ଟେଷ୍ଟ କରିବା କଥା କରିନେ। କହିଲି ଠିକ୍ ଅଛି, ବ୍ଲଡ଼ ଦେ। ରାଜକର ବି ଜିଦ୍ ଥିଲା କି ବ୍ଲଡ଼ ଟେଷ୍ଟ କର। ତ ସେଥିର ହେଲା ଯାହା ବାହାରିଲା, ମୁଁ ଖୁଦ
ତମେ ଆଉ ଜମା କାନ୍ଦ ନା କହିଲ। ତମକୁ ତ କହିପାରୁନ, ତମେ ଆସୁଛ କାହିଁକି କେଜାଣି, କାହିଁକି ଭିଡ଼ିଓ କରୁଛ? ଏତେ ସିଚୁଏସନ୍, ଏତେ ପ୍ରୋବ୍ଲେମରେ ବି ଯଦି ତମେ ଭିଡ଼ିଓ କରୁଛ, ତାହେଲେ ତମ ରୋଗଟା କେତେ ସାଂଘାତିକ ହେଇଥିବ ଆମେ ସେଇଠୁ ବୁଝିପାରୁଛୁ। କିନ୍ତୁ ଗୋଟେ କଥା କହିବି, ତମେ ଯେଉଁ କହୁଛ ମୁଁ ବ୍ଲଡ଼ ଟେଷ୍ଟ କଲି, ରିପୋର୍ଟ ଆସିଲା ବୋଲିକି, ତମେ ସସ୍ପେନ୍ସ କାହିଁକି ରଖୁଛ? 2 ଦିନ ହେଲାଣି ଆମେ ଦେଖୁଛୁ, 2 ଦିନ ହେଲାଣି ତମର ସସ୍ପେନ୍ସଟା ରହିଛି, କିନ୍ତୁ କାଲିର ଭିଡ଼ିଓରେ ବି ନା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲ, ନା ଆଜିର ଭିଡ଼ିଓରେ ବି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲ। ଆମକୁ ଲାଗୁଛି ତମେ ମିଛ କହୁଛ ବୋଲିକି। କାହିଁକି କହିଲ? ତମର ବା ଆଗରୁ ତମର କଳକାରନାମା ଅଛି, ସେଇଥିପାଇଁ ଆଜି ଆମେ ବିଶ୍ୱାସ କରିପାରୁନୁ। ତମେ ବିଶ୍ୱାସ କରିପାରୁନୁ ତ ପାରୁନୁ, ସେଇଟା ଅଲଗା କଥା। ଆଉ ଗୋଟେ କଥା, ତମେ ଯଦି କ୍ଲିଅର୍ କହିଥାନ୍ତ କି ମୋର ଏଇ ରୋଗଟା ହେଇଛି, ମୋତେ ଏଇ ବ୍ଲଡ଼ ଟେଷ୍ଟ କଲାରୁ ମୋତେ ଏଇଟା ଜଣାପଡ଼ିଛି, ମୁଁ ମରିବି କି ବଞ୍ଚିବି କି କେତେ ଦିନ କ'ଣ ଯିବି କି ଡକ୍ଟର ମୋତେ କ'ଣ ପରାମର୍ଶ ଦେଇଛନ୍ତି, ସେଇ ବିଷୟରେ ନ କହିକି ତମେ ଖାଲି ଗଙ୍ଗା ଯମୁନା ଝରେଇଲ। ହଁ, ମାନୁଛି ଦୁଃଖ ଲାଗିବ, ସମସ୍ତଙ୍କୁ ଦୁଃଖ ଲାଗିବ, ଆମକୁ ବି ଦୁଃଖ ଲାଗୁଛି, କିନ୍ତୁ ଆଜ୍ଞା କ'ଣ କରିବା? ଯେତେ ହେତୁ ତମେ ଆମମାନଙ୍କୁ ସମସ୍ତଙ୍କୁ ନେଇକି ତମେ ଗୋଟେ ଫ୍ୟାମିଲି ବୋଲିକି ଭାବୁଛ, ସମସ୍ତଙ୍କୁ ତ ଏଇ କଥାଟା ଜଣେଇବା କଥା ନା? ନା ତମେ ନିଜେ ନିଜେ ନିଜ ମନ ଭିତରେ ରଖିକି ନିଜେ ସସ୍ପେନ୍ସରେ ଆମମାନଙ୍କୁ ରଖୁଛ କ'ଣ ପାଇଁ? କ'ଣ ମିଳୁଛି ତମକୁ ନା ଭ୍ୟୁ ମିଳୁଛି କହିଲ? ମୁଁ ତ ଡାଇରେକ୍ଟ କଥା କହେ ଭାଇ, ତମେ ଯିଏ ବି ଦେଖୁଥାଅ। କିନ୍ତୁ ଗୋଟେ କଥା କହୁନ, ତମେ ହେଇଛି କ'ଣ ସେଇଟା ଆମକୁ ନ କହିକି ବ୍ଲଡ଼ ଟେଷ୍ଟ କଲି, ବ୍ଲଡ଼ ରିପୋର୍ଟ ଆଇଲା, ଏଇଟା ହେଲା, ସେଇଟା ହେଲା, କ'ଣ ପାଇଁ ଏତେ ନାଟକ?
ମୁଁ ଖୁଦ ହି ହେଲା ମତଲବ ଇଏ ହେଇଛି କି ମତଲବ
ମତଲବ ଇଏ ହେଇଛି, କ'ଣ ହେଇଛି? ମତଲବଟା କ'ଣ ହେଇଛି ଆପଣ ଆମମାନଙ୍କୁ ଜଣେଇବ କି? ତମର ସେ କଥା ନାହିଁ, ଖାଲି ମୋତେ ଇଏ ହେଇଛି, ମୋତେ ସିଏ ହେଇଛି, ମୋତେ ଡକ୍ଟର ପରାମର୍ଶ ଦେଇଛନ୍ତି, ଏଇ କଥା ଖାଲି କହିବା ପାଇଁ ତମେ ବ୍ଲଗ୍ ବନାଉଛ। ହଁ, ରାଜ ଭାଇ, ଯଦି ତମେ ମୋ ଭିଡ଼ିଓ ଦେଖୁଛ, ସିଧା କ୍ଲିଅର୍ କୁହ, ରୋଗଟା କ'ଣ ହେଇଛି, କ'ଣ ପାଇଁ ହେଇଛି, କେମିତି କଲେ ସର୍ଟ ଆଉଟ୍ ହେବ, ସେଇ ରାସ୍ତାଟା ଆମକୁ କୁହ ଆଉ ସେଇ ରାସ୍ତାଟା ତମେ କର। ଆଉ ବ୍ଲଗ୍ରେ ଆସିକି ତମେ ଯେଉଁ ବ୍ଲଗ୍ ଭିଡ଼ିଓ ବନଉନ କି ଏଇଆ ହେଇଛି, ସେଇଆ ହେଇଛି, ସସ୍ପେନ୍ସ ଜିନିଷଟା ରଖନା। କାହିଁକି ନା ଅଲରେଡ଼ି ତମର ମିଛୁଆ ମାନେ ଆକ୍ଟର ଫ୍ୟାମିଲି ବୋଲିକି ସମସ୍ତେ କହୁଛନ୍ତି, ତାଠୁ ଆହୁରି କ'ଣ କହିବେ, ବୁଝିପାରିଲ?